କାରଣ ମୁଁ ମଧ୍ୟ ବହୁତ ଫିଲ୍ମ ଦେଖେ। ଏ ଫିଲ୍ମ ମଧ୍ୟ ମୁଁ ଆଗ୍ରହର ସହିତ ଦେଖିବାକୁ ଆସିଥିଲି। ଫିଲ୍ମଟି ମୁଁ ଅନୁରୋଧ କରୁଛି, ସମସ୍ତେ ଦେଖିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। ଫିଲ୍ମଟି ଦେଖିଲା ପରେ ଜାଣିପାରିବେ ଗୋଟେ ଡେଲିଭରି ବୟର ଲାଇଫ୍ ଷ୍ଟାଇଲଟା କ'ଣ। ନାଇଁ, ନିଶ୍ଚିତ ଡେଲିଭରି ବୟ ଯେତେବେଳେ ଟିଭିରେ ଏବଂ ପେପରରେ ଦେଖୁଥିଲି ଟ୍ୟାକ୍ସ ଫ୍ରି କରାଗଲା ବୋଲି, ମୁଁ ଏବେ ନିଜେ ଫିଲ୍ମଟିକୁ ଦେଖିକି ଅନୁଭବ କରିପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦେଖିକି ଏ ଡେଲିଭରି ବୟ ଫିଲ୍ମର ଟ୍ୟାକ୍ସ ଫ୍ରି କାହିଁକି କଲେ, ଏବେ ମୁଁ ଜାଣିପାରୁଛି। ନିଶ୍ଚିତ ଇଏ ଏକ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଅଭିନବ ପ୍ରୟାସ, ଗୋଟେ ଉତ୍ସାହିତ କରିଛନ୍ତି କଳାକାରମାନଙ୍କୁ। ନିର୍ଦ୍ଦେଶ ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ସେମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ବାସ୍ତବରେ ଆକୁ ଟ୍ୟାକ୍ସ ଫ୍ରି କରାଯାଇଛି। ମୁଁ ମଧ୍ୟ ନିଜେ ଦେଖିଲି। ସମସ୍ତଙ୍କୁ ଧନ୍ୟବାଦ। ଡେଲିଭରି ବୟର ଏଣ୍ଟାୟାର ଟିମ୍କୁ ମଧ୍ୟ ମୋ ତରଫରୁ ଗୋଟେ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେଉଛି। କାରଣ ମୁଁ ମଧ୍ୟ ବହୁତ ଫିଲ୍ମ ଦେଖେ। ଏ ଫିଲ୍ମ ମଧ୍ୟ ମୁଁ ଆଗ୍ରହର ସହିତ ଦେଖିବାକୁ ଆସିଥିଲି। କାହିଁକି ନା ଅଶ୍ୱିନୀ ତ୍ରିପାଠୀ ଯିଏ ନିର୍ଦ୍ଦେଶକ ଅଛନ୍ତି, ସିଏ ମୋ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ମୋର ଗୋଟେ ୟୁଟ୍ୟୁବରେ ଦେଖିବେ ଖୋର୍ଦ୍ଧା ଫିଲ୍ମ ଅଛି, ସେଇଟା ମୋ ଜୀବନ ଉପରେ ଅନେକ ଗୁଡ଼ିଏ କଥା ମଧ୍ୟ ମୁଁ କରିଛି। ସେଇଟା 16 ମିନିଟ୍ର କାର୍ଯ୍ୟକ୍ରମ। ସେଇ ଅଶ୍ୱିନୀ ତ୍ରିପାଠୀ ମହୋଦୟ ମଧ୍ୟ ଡିରେକ୍ସନ୍ ଦେଇଥିଲେ। ଆଜି ମଧ୍ୟ ଏ ଡେଲିଭରି ବୟର ଡିରେକ୍ସନ୍ ଦେଖିଲି। ନିଶ୍ଚିତ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଏ ଫିଲ୍ମଟି ମୁଁ ଅନୁରୋଧ କରୁଛି, ସମସ୍ତେ ଦେଖିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। ଫିଲ୍ମଟି ଦେଖିଲା ପରେ ଜାଣିପାରିବେ ଗୋଟେ ଡେଲିଭରି ବୟର ଲାଇଫ୍ ଷ୍ଟାଇଲଟା କ'ଣ, ଏସବୁ ବିଷୟରେ ସମସ୍ତେ ଜାଣିପାରିବେ। ନିଶ୍ଚିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏଣ୍ଟାୟାର ଟିମ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଫିଲ୍ମ ହଲ୍ରୁ ବାହାରୁଛନ୍ତି, କେହି କିଛି କାନ୍ଦୁନାହାନ୍ତି, କିଛି ନାହିଁ।
କାନ୍ଦୁନାହାନ୍ତି, ସବୁ ଅନଲାଇନ୍ ଡେଲିଭରି ଆସିବ ତ। ଯାଉଛି କି?